ଭାରତକୁ ଲାଗିଲା ବଡ଼ ଝଟକା, ଦଳର ଷ୍ଟାର ଖେଳାଳି ହେଲେ ଆହତ। ଟି20 ୱାର୍ଲଡ କପ୍ରେ ଭାରତ ଏବଂ ଦକ୍ଷିଣ ଆଫ୍ରିକା ମଧ୍ୟରେ ଖେଳାଯାଇଥିବା ମ୍ୟାଚ୍ରେ ଭାରତକୁ ପରାଜୟର ସାମ୍ନା କରିବାକୁ ପଡ଼ିଥିଲା। ଏହା ସହିତ ଭାରତୀୟ ଟିମ୍ ପାଇଁ ଏକ ବଡ଼ ଖରାପ ଖବର ମଧ୍ୟ ସାମ୍ନାକୁ ଆସିଛି। ଦଳର ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ଦିନେଶ କାର୍ତ୍ତିକ ଆହତ ହୋଇଛନ୍ତି। ପିଟିଆଇ ଖବର ଅନୁସାରେ, ବୁଧବାର 2 ଅକ୍ଟୋବରରେ ବାଂଲାଦେଶ ବିପକ୍ଷରେ ଆଡିଲେଡ୍ଠାରେ ଖେଳାଯିବାକୁ ଥିବା ମ୍ୟାଚ୍ରେ ଦିନେଶ କାର୍ତ୍ତିକଙ୍କ ଖେଳିବାକୁ ନେଇ ସନ୍ଦେହ ଦେଖାଦେଇଛି। ଦକ୍ଷିଣ ଆଫ୍ରିକା ବିପକ୍ଷରେ ଖେଳୁଥିବା ଦିନେଶ କାର୍ତ୍ତିକ ପିଠିରେ ଯନ୍ତ୍ରଣା ଅନୁଭବ କରୁଥିବା ଦେଖିବାକୁ ମିଳିଥିଲା ଏବଂ ଏହାପରେ ସେ ପଡ଼ିଆ ବାହାରକୁ ଚାଲି ଯାଇଥିଲେ। କାର୍ତ୍ତିକଙ୍କ ଅନୁପସ୍ଥିତିରେ ରିଷଭ ପନ୍ତ ମ୍ୟାଚ୍ ଶେଷ ପର୍ଯ୍ୟନ୍ତ କିପିଂ କରିଥିଲେ। ଦିନେଶ କାର୍ତ୍ତିକଙ୍କ ପାଇଁ ଏହି ଟୁର୍ଣ୍ଣାମେଣ୍ଟ ଏବେ ପର୍ଯ୍ୟନ୍ତ ଖାସ୍ ରହିନାହିଁ। ପାକିସ୍ତାନ ବିପକ୍ଷରେ ପ୍ରେସର ପରିସ୍ଥିତିରେ ଆସି ଶେଷ ଓଭରରେ 1 ରନ୍ କରି ଆଉଟ୍ ହୋଇଯାଇଥିଲେ ଏବଂ ଦକ୍ଷିଣ ଆଫ୍ରିକା ବିପକ୍ଷରେ ମଧ୍ୟ 15 ବଲରୁ 6 ରନ୍ର ଧୀମା ପାରି ଖେଳିଥିଲେ। ତେବେ ପିଠି ଯନ୍ତ୍ରଣା ଯୋଗୁଁ ସେ ବାଂଲାଦେଶ ବିପକ୍ଷ ମ୍ୟାଚ୍ ମଧ୍ୟ ଖେଳିବେ କି ନାହିଁ ସନ୍ଦେହ ରହିଛି।